ଜୟ ଜଗନ୍ନାଥ। ତ ଆମେ ଆଜି ଯେଉଁ ପୋଇର ଗୋଟେ ଚଡ଼ଚଡ଼ି ବା ପୋଇ ବେସର ଭଜା, ତ ଆମେ ଏ ପୋଇ ଏଇ ଚଡ଼ଚଡ଼ି ବା ବେସର ଭଜା କରିବା। ସେଥିପାଇଁ ମୁଁ ଏମିତି ପୋଇର ଡାଙ୍ଗ ଆଉ ତା ପତ୍ର ସହ ସବୁ ଏମିତି ସରୁ ସରୁ କରିକି ଛୋଟ ଛୋଟ କରି କାଟି ଦେଇଛି। ଆଳୁ 2ଟା ଆଉ ଟମାଟୋ ଅଛି, ଆଉ ଧଳା ସୋରିଷ, କଞ୍ଚା ଲଙ୍କା, ରସୁଣ, ପିଆଜ। ତାକୁ ଆମେ ଏବେ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ଆଉ ୟାକୁ ଫାଷ୍ଟ ପୋଇ ଗୁଡ଼ାକୁ ତେଲରେ ଟିକେ ଭାଜିବା, ତାପରେ ଆକୁ ଫାଇନ୍ ପେଷ୍ଟ କରି ତାକୁ ଦେଇକି ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ ଏବେ ପୋଇଟାକୁ ଆଗ ତେଲରେ ଭାଜିବା। ତେବେ କଡ଼େଇ ଗରମ କରିକି ଟିକେ ତେଲ ପକାଇଦେଲି, ଆଉ ଟିକେ ସେଥିରେ ସୋରିଷ ଟିକେ ଦେଇକି ଫୁଟଣ କରିଦେବା। ତାପରେ ଏଇ ପୋଇ ଆଉ ଯେଉଁ ଆଳୁର କାଟିଥିଲି ତାକୁ ପକାଇଦେବା। ତ ବର୍ତ୍ତମାନ ଇଏ ପୋଇର ପତ୍ରଟା ସବୁ ନରମ ହେଇଗଲାଣି। ତ ଏମିତି ରଖିଥିଲି ସୋରିଷର ଯେଉଁ ଫାଇନ୍ ପେଷ୍ଟଟା, ତାକୁ ଏଥିରେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ଏବେ ଆମେ ଆକୁ ଟିକେ ମିକ୍ସ କରିଦେବା। ତାପରେ ଆଉ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ଭିତରେ ଆମର ସୋରିଷର ପୋଇ ସୋରିଷ ଭଜା। ତ ବର୍ତ୍ତମାନ ଇଏ ପୋଇର ସୋରିଷ ଭଜା ବା ଚଡ଼ଚଡ଼ି ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ପଖାଳ ଭାତରେ ଆହୁରି ବହୁତ ଟେଷ୍ଟି, ବହୁତ ମଜା ଲାଗିଥାଏ। ତ ଏବେ ଆସନ୍ତୁ।